ସାଙ୍ଗମାନେ, ଏଇଠିକି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ମାର୍କେଟକୁ ବର୍ତ୍ତମାନ ବହୁତ ମାତ୍ରାରେ ଫୁଲକୋବି ଆସୁଛି ଆଉ ଚାଷୀମାନେ ବି ବହୁତ ମାତ୍ରାରେ ଫୁଲକୋବି ଚାଷ କରୁଛନ୍ତି। ଆମେ ବି ବହୁତ ମାତ୍ରାରେ ଏବେ କିଣିକି ଆଣିକି ଖାଉଛୁ। ହେଲା, ଯେହେତୁ ଆମେ କୋବିଟା ଏଇ ସିଜନରେ ଆମକୁ ଭଲ ଲାଗୁଛି, ଆମେ ବହୁତ ଆଣିକି କିଣିକି ଖାଉଛୁ। ଆଉ କୋବି ଭିତରେ କେମିତି ଏଇସବୁ ମାନେ ମାରାତ୍ମକ ପୋକ ଲୁଚିକି ରହିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ଆପଣମାନେ କୋବି ଆଣି ଘରେ କାଟିକି ରାନ୍ଧିକି ଖାଇଲା ପୂର୍ବରୁ ଥରେ କୋବି ଭିତରେ ଭଲସେ ଚେକ୍ କରିବେ। ହ୍ୱାଇଟ୍ କଲର୍ର ପୋକ, ଗ୍ରୀନ୍ କଲର୍ର ପୋକ ପୁରା ଲୁଚିକି ରହୁଛନ୍ତି, ପୁରା ଜାକିକି ରହୁଛନ୍ତି, ଆପଣମାନେ ଜାଣିପାରିବେନି। ଖାସ୍ କରି ବୟସ୍କ ଲୋକମାନେ ଯେତେବେଳେ ପରିବା କାଟୁଛନ୍ତି ଘରେ, ଯେମିତିକି ବୃଦ୍ଧ ଲୋକମାନେ ଯଦି କାଟି ଦିଅନ୍ତି ବାଇଚାନ୍ସ, ଟିକେ ଚେକ୍ କରିବେ, ପୋକ ପୁରା ଭିତରେ ରହୁଛନ୍ତି। ଆଜି ମୁଁ ଏଇ କାଟୁଛି ଫୁଲକୋବି ଆଉ ହଠାତ୍ ମୁଁ ଦେଖିଲି ଗୋଟେ ପୋକ ପୁରା ଲୁଚିକି ରହିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ କରାଉଛି। ଦେଖନ୍ତୁ। ଆମେ ଟେଷ୍ଟ କରିବା ପାଇଁ କୋବିକି ଯେମିତି ଆମେ ଚିଲି କୋବି ଆଉ ଏମିତି ପନିର କୋବି, ଏମିତି ସବୁ ଭେରାଇଟି ପ୍ରକାର ଯେତେ ଆଇଟମ୍ ଅଛି କୋବିର ଆମେ କରିକି ଖାଉଛନ୍ତି ଖୁସିରେ। ସେଥିପାଇଁ ମୁଁ କହୁଛି, ଥରେ ଚେକ୍ କରିନିଅନ୍ତୁ। ଖୁସିଟା ହିଁ ଦିନେ ଦୁଃଖ ହେଇଯିବ ଯେ ଦେହ ପାଇଁ ବହୁତ ମାରାତ୍ମକ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋବିର ଗୋଟେ ବଢ଼ିଆ ଆଇଟମ୍ କରିବି। ଆଉ ଇଏ ତ ପଖାଳ ଖାଇସାରିଲେଣି ସକାଳୁ ସକାଳୁ, ଶୁଖୁଆ ପୋଡ଼ିକି ଦେଲି, ଆପଣମାନେ ଦେଖିଥିବେ। ତାଙ୍କର ତ ଶୁଖୁଆ ଦଳା ଆଉ ପଖାଳ ବହୁତ ଫେଭରେଟ୍। ଆଉ ମାନେ ତାଙ୍କର ବି ଏତେ କୋବି କ'ଣ, ଡାଲି କ'ଣ, ସେ ଯେଉଁ ଭେରାଇଟିର ପରିବା ଆପଣମାନେ ରାନ୍ଧିକି ଦିଅନ୍ତୁ, କିଛି ପସନ୍ଦ ନୁହେଁ, ଆଇଁଷ ହେଲେ ହେଲା। ଆଉ ମୁଁ ବର୍ତ୍ତମାନ କୋବି ରାନ୍ଧୁଛି। ଆଉ କୋବି ରାନ୍ଧି ସାରିଲା ପରେ ଆଉ ଯାହା ଅନ୍ୟାନ୍ୟ କାମ ଅଛି ସବୁ ସାରିବି। ଆପଣମାନେ ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ ଆଉ ବ୍ଲଗ୍ ଆଜି ବହୁତ ଜବରଦସ୍ତ ହେବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଯାହା ଟିକେ ଟେନସନ୍ ଫ୍ରି ହେଇଛି ଆଉ ଆଜି ପୁଣି ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ବ୍ଲଗ୍ଟା ପୁରା ଜବରଦସ୍ତ ହେବ, କାହିଁକିନା ଆଜି ବ୍ଲଗ୍ରେ କିଛି ଆପଣ ନିଆରା ଦେଖିବାକୁ ପାଇବେ। ତେଣୁ ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ। ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ରୀନା କ'ଣ ପଖାଳ ରେଡ଼ି କରୁଛନ୍ତି ଖାଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା ସେ କ'ଣ କରୁଛନ୍ତି।
ଦେଖିବା, ଆସ, ଗୋଟେ ବଢ଼ିଆ ଜିନିଷଟେ।
କ'ଣଟେ?
ଆମ ପଖାଳ ଖାଇବା ବୋଲି ତମ ନାଗି ଶୁଖୁଆ ପଡ଼ିଛି, ଆଉ ଆମ ଗଛରୁ ଗୋଟେ ତେନ୍ତୁଳି ଆଣିଛି, ଆଉ ଆମ ବାଡ଼ିରୁ ଗୋଟେ ଲଙ୍କା ଆଣିଛି, ଆଉ ବିଲାତି, ଆମ ଗଛ ବିଲାତି ପଡ଼ିଛି।
ବକଟେ ବକଟେ।
ଆଉ ଧନିଆ ପତ୍ର, ଆମ ବାଡ଼ି ଧନିଆ ପତ୍ର।
ଦେଶୀ ବିଲାତି ଗୁଡ଼ା ନା ପୁରା?
ଆଜି ପୁରା ସବୁ ଆମ ଘରର ଆଇଟମଟା ଖାଇବ।
ଶୁଖୁଆ ରେଡ଼ି?
ଖାଇବ ନା?
ସାଙ୍ଗମାନେ ଦେଖନ୍ତୁ, ରୀନା ପୁରା ସକାଳୁ ସକାଳୁ ରେଡ଼ି କରିଦେଇଛନ୍ତି ମୋ ପାଇଁ।
ଏଟା ଖୋଲିଦଉଛି।
ଶୁଖୁଆ, ତେନ୍ତୁଲି, ରସୁଣ, ତା ସହିତ ଟମାଟର। ପଖାଳ ତ ମୋର ଫେଭରେଟ୍।
ଗଛରେ ବହୁତ ସାରା ଲଙ୍କା ହେଇଥିଲା, କିନ୍ତୁ ମୁଁ ଗୋଟିଏ ଲଙ୍କା ଆଣିନି, କାହିଁକି ନା ତମେ ତ ରାଗ ଖାଇପାରନି, ସେଇଥିପାଇଁ ଗୋଟିଏ ଲଙ୍କା ଆଣିନି। ଆଉ ଏଇ ଲଙ୍କାଟା ତମ ପାଇଁ ଢେର ନାଇଁ?
ମୋର ସେତିକି ଯଥେଷ୍ଟ।
ସେଇଥିପାଇଁ ଗୋଟେ ଆଣିଲି, କାହିଁକି ଅଧିକ ଆଣି ନଷ୍ଟ କରିବି? ଯେତେବେଳେ ଖାଇବା ଇଚ୍ଛା ହେବ ଗୋଟେ ଦୁଇଟା ଆଣିବି।
ଏପଟରେ ପଖାଳ ରେଡ଼ି। ଆଉ ବହୁତ ଟେନସନ୍ ସାରା ଭିତରେ ତ ମଣିଷକୁ ଟେନସନ୍କୁ ସାମ୍ନା କରିକି ବଞ୍ଚିବାକୁ ପଡ଼ିବ। ଆଉ ବର୍ତ୍ତମାନ ଗୋଟେ ପଖାଳ ଖାଇଦେବା, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ତାପରେ ବ୍ଲଗ୍ଟାକୁ ଆଗକୁ ବଢ଼େଇବା। ଦେଖନ୍ତୁ, ବର୍ତ୍ତମାନ ଯାଇଥିଲି, ଗାଧୁଆ ପାଧୁଆ ସରିଲା। ଆଉ ରୀନା ବର୍ତ୍ତମାନ ଆଣିକି ମୋ ଗାମୁଛା ଫାମୁଛା ଏପଟରେ ଶୁଖାଉଛନ୍ତି। ଆଉ ସେପଟରେ ବାପୁନର ଡ୍ରେସ୍ ବି କିଛି ଥିଲା, ଆଉ ଆମ ସୁନାର ବି କିଛି ଦୁଇ ଖଣ୍ଡ ଡ୍ରେସ୍ ଥିଲା, ତାକୁ ବି ସର୍ଫ ଫର୍ଫ ପକେଇ ଧୋଇ ଆଣିଲେ। କାହିଁକିନା ସୁନା ବାନ୍ତି କଲା ବେଳକୁ ଆଉ ଯେଉଁ ବାସ୍ନା ହେଉଛି, ଖାଲି କ୍ଷୀରିଆ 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 ବାସ୍ନା ହେଉଛି ନା କ'ଣ, ଯେମିତି ଗୁଆ ଘିଅ ଗରମ କଲେ ବାସ୍ନାଟା ହୁଏ, ପୁରା ଡିଟୋ ସେଇଭଳିଆ ବାସ୍ନା ହେଉଛି। ଆଉ ବର୍ତ୍ତମାନ ଆସିକି ଯେତେବେଳେ ରୀନାଙ୍କୁ ଦେଇଦେଲି ଗାମୁଛା, ଏଠି ଶୁଖାଉଛନ୍ତି ରୀନା। ମୁଁ ମୁଣ୍ଡ ଫୁଣ୍ଡ ପୋଛି ହେଉଥିଲି ଖରା ଠିଆ ହେଇକି। ବାପା ଆସିଲେ ବାହାରକୁ ପରିସ୍ରା, ଡାଇବେଟିସ୍ ତ ଆପଣମାନେ ଜାଣିଥିବେ, ଘଡ଼ିକେ ପଡ଼ିକେ ପରିସ୍ରା ଲାଗିବ। ତ ବାପା ଯେତେବେଳେ ବାହାରକୁ ପରିସ୍ରା ଆସିଲେ, ମୁଁ କହିଲି, ବାପା, ତୁମର ବ୍ଲଡ଼ ଦୁଇଟା ଲାଗିବ, ଭଦ୍ରକ ଯିବା, 5-6 ହଜାର ଟଙ୍କା ଖର୍ଚ୍ଚ ହେବ, ମେଡ଼ିସିନ ଔଷଧ ସହିତ 5-6 ହଜାର ହେଲେ ହେଇଯିବ। ଗାଡ଼ି ଗୋଟେ ନେଇକି ଯିବା ବି ଭଡ଼ା କରିକି, ଅଟୋଟେ ବି ହଉ ନେଇକି ଯିବା, ପୁଣି ଆସିବା। ଆଉ କ'ଣ କରିବା? ବାପା କହୁଛନ୍ତି, ପଇସା କେଉଁଠି ଆସିବ ଧନ? ମୁଁ କହିଲି, କ'ଣ କରିବା ତାହେଲେ, ତୁମେ ମରିଯିବ ନା? କହିଲା, ହଁ, ବରଂ ମରିଯିବା, ପଇସା କେଉଁଠି ଆସିବ? ଦେଖନ୍ତୁ, ବାପାଙ୍କର ଏତେ ଲୋଭ ମୋ ଉପରେ। ସେ ଚାହୁଁଛନ୍ତି, ସେ ଜାଣିଛନ୍ତି ମୁଁ ସେମିତି କିଛି ସଞ୍ଚୟ କରିନି। ଆମେ ବହୁତ ଗରିବ ପରିବାରରୁ ବିଲଙ୍ଗ କରୁଛୁ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ। ଏବେ ଏଇ ବୋଉ ମେଡ଼ିକାଲରେ ଏଇ 20 ବର୍ଷ ହେବ ଡ୍ୟୁଟି କରିବାରୁ ଆମ ପରିସ୍ଥିତିରେ ଟିକେ ସୁଧାର ଆସିଛି। ଆଉ ବାପାଙ୍କୁ ଯେତେବେଳେ ଏଇ କଥା କହିଲି, ବାପା ତାପରେ ଯେଉଁ ଆନ୍ସର୍ଟା ମୋତେ ରିଟର୍ଣ୍ଣ ଦେଲେ, ଶୁଣି ବହୁତ ଦୁଃଖ ଲାଗିଲା। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ମାନେ ପ୍ରତି ପୁରା ଗୋଟେ ବ୍ଲଗ୍ ଛାଡ଼ିଥିଲି, କାଲି ତ ପୋଷ୍ଟ କରିଥିଲି, ଆଉ ଜୀବନଟା ପୁରା ନର୍କ ଲାଗିଲାଣି। ତ ସେ ବ୍ଲଗ୍ଟା ଏଇପାଇଁ ଛାଡ଼ିଥିଲି, ଏଇ ଘର କାମ ସହିତ ଏଇସବୁ ଯେଉଁ ଟେନସନ୍ ମୁଣ୍ଡରେ ପଶିଯାଉଛି, ଭାରି ଚିଡ଼ା ଲାଗୁଛି, ଭାରି ବିରକ୍ତ ଲାଗୁଛି। କିନ୍ତୁ ବାପାଙ୍କର ଏଇ ଗୋଟେ ଗୋଟେ କଥା ଶୁଣିଦେଲା ବେଳକୁ ଭାରି ଦୁଃଖ ଲାଗୁଛି ଫ୍ରେଣ୍ଡସ୍। ଗୋଟେ ପୁଅ ହିସାବରେ ମାନେ ମୋର ଛାତି ଫାଟି ଯାଉଛି ବାପାଙ୍କର କଥା ଶୁଣିଲା ବେଳକୁ। ଆପଣମାନେ ନିଜେ କୁହନ୍ତୁ, ମୁଁ କେମିତି ସହିବି? ମୋ ଆଗରେ ଛଟପଟ ହେଇକି ମୋ ବାପା ପଡ଼ିକି ମରିଯିବେ, ତାଙ୍କର ଏଇ ସାମାନ୍ୟ ରୋଗଟା ଯଦି ମୁଁ ଭଲ ନ କରିପାରିବି, ମୁଁ ପୁଅ ହେଇକି କି ଦାମ? ତ ବର୍ତ୍ତମାନ ଗାଧେଇକି ପଳେଇ ଆସିଛି। ରୀନା ସେପଟେ ରୋଷେଇ କରିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଯେଉଁ ଭେଣ୍ଡି ମଞ୍ଜି ଲଗେଇଥିଲି 4 ଦିନ 5 ଦିନ ପୂର୍ବରୁ, ଆପଣ ନିଶ୍ଚୟ ଦେଖିଥିବେ କେଡ଼େ କେଡ଼େ ଗଛ ହେଲାଣି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ଅଛି ମୁଁ ବାଡ଼ି ପାଖରେ। ଧଣିଆ ପତ୍ର ଦେଖନ୍ତୁ, ଗରମ କେତେ ଗରମ, ସଫିସିଏଣ୍ଟ ପାଣି ଦିଆହେଉଛି। ଏପଟରେ ପାଇପ୍ ପଡ଼ିଛି ସକାଳ ସନ୍ଧ୍ୟାରେ, ସେଥିପାଇଁ ଧଣିଆ ପତ୍ର ଦେଖନ୍ତୁ ପୁରା ଚୋଖା ଚାଙ୍ଗା ଅଛି। ପିଆଜ ସାଙ୍ଗେ ଦେଖନ୍ତୁ, ପୁରା ମାନେ ବିଶ୍ୱାସ ନଥିଲା ଏଇଟା ହେବ ବୋଲି, ମରିବା ଅବସ୍ଥାକୁ ପଳେଇ ଆସିଥିଲା, ଅଗ ପୁରା ପୋଡ଼ି ଯାଇଥିଲା, ସିଏ ବି ପୁରା ହେଇକି ପୁରା ଚାଙ୍ଗା ହେଇଗଲାଣି। ଆଉ ସେପଟରେ ବିଲାତି ଗଛ ଦେଖନ୍ତୁ, ପୁରା ଝାଙ୍କାଳିଆ ହେଇକି ପୁରା ମସ୍ତ ହେଇଗଲାଣି। ଆଉ ଆଲୋଭେରା ଗଛ, ଏପଟରେ ବି ଆଲୋଭେରା, ଏପଟରେ ଏଇଟା କି ଗଛ ମୁଁ ଜାଣିନି ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଏଇଟା କି ଗଛ। ଆଉ ଏଇଟା ଦେଖନ୍ତୁ ମନି ପ୍ଲାଣ୍ଟ, ଆଉ ସିଏ ବି ମରିଯାଇଥିଲା, ଖାଲି ଡେମ୍ଫଟା ଥିଲା, ପାଣି ପାଇକି ତା ପତ୍ର ବି କହଳିବାକୁ ଲାଗିଲାଣି। ଦେଖୁଛନ୍ତି ତ ଭେଣ୍ଡି ଗଛ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ମଞ୍ଜି ପୋତିଥିଲି, ତାର ଛୋଟ ପୁଆଟା ଚାରାଟା। ଆପଣଙ୍କ ଭିତରୁ ଯଦି କିଏ ଚାଷ କରୁଥିବେ ନିଶ୍ଚୟ ଜାଣିଥିବେ। ଏଗୁଡ଼ା ଦେଖନ୍ତୁ, ଏଠି ଦୁଇଟା, ସେଠି ଦୁଇଟା, ତା ଆଗକୁ ଦୁଇଟା, ଦେଖନ୍ତୁ ତା ଆଗକୁ ବି ଦୁଇଟା। ସେପଟେ ତ ଗୋଟେ ଧାଡ଼ି କଲରା ଲାଗିଥିଲା। ଆଉ ସେପଟେ ଦେଖନ୍ତୁ ଚାରିଟା ଲଙ୍କା ଗଛ ଲଗେଇଥିଲି, 1 2 3, ତିନିଟା ଲଙ୍କା ଗଛ, ଗୋଟେ ବିଲାତି, ଆଉ ସେଠି ଲାଗିଛି ଗୋଟେ ଲଙ୍କା ଗଛ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ତିନିଟା ଲଙ୍କା ଗଛ ଲାଗିଛି, ମେଡ଼ିକାଲ ପାଖରେ ଯେତେବେଳେ ବୋଉ ହରିକା ସବୁ ଗୋଟେ ଦୁଇଟାରେ ଖାଆନ୍ତି, ଖାଇସାରିଲା ପରେ କଞ୍ଚା ଲଙ୍କା ଫଙ୍କା ଦଳନ୍ତି, ପାଚିଲା ଲଙ୍କା ବି ତା ଭିତରେ ଦଳନ୍ତି, ଶୁଖିଲା ଲଙ୍କା ବି କେତେବେଳେ ଡାଲି ଫାଲିରେ ପଳେଇ ଆସେ, ତାର ମଞ୍ଜି ପଡ଼ିକି ସେ ଗଛ ଉଠିଥିଲା। ସେଗୁଡ଼ା ବୋଉ ଉପାଡ଼ିକି ଆଣିକି ଦେଇଥିଲା ସେ ମେଡ଼ିକାଲ ପାଖରୁ, ମୁଁ ଏଗୁଡ଼ା ଲଗେଇଥିଲି। ଆଉ ସିଏ ବି ପୁରା ଠିକ୍ ଅଛି, ପରଫେକ୍ଟ। ପାଣି ସଫିସିଏଣ୍ଟ ଦେଲି। ଆଉ ଏଠି ଯେଉଁ ଗୋଟେ ଗଛ ଲଗେଇ ଦେଇଥିଲି, ଆରାମସେ ବଢ଼ିଛି, ଚାନ୍ସ ନାହିଁ ମରିବାର, ପାଣି ପୁରା ସଫିସିଏଣ୍ଟ ଦିଆହେଉଛି। ବୋଇତାଳୁ ଗଛ ଦେଖନ୍ତୁ, ସେଠୁ ଆରମ୍ଭ ହେଇକି ମାଡ଼ି ମାଡ଼ି ପୁରା ବାଡ଼ ଉପରକୁ ଚଢ଼ିଲାଣି, ଦେଖୁଛନ୍ତି ତ? ପୁରା ଜବରଦସ୍ତ। ତ ମୋତେ ଜଣେ କିଏ ଘରକୁ ଖୋଜିବାକୁ ଆସିଛନ୍ତି, ପୁରା ମାନେ ସମୟ ଗୋଟେ ଦେଢ଼ଟା, କିନ୍ତୁ କିଏ ଖୋଜିତେ ଆସିଛନ୍ତି ମୋତେ। ଚାଲନ୍ତୁ ଯିବା, ଦେଖିବା କିଏ ସିଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସପୋର୍ଟ ରହୁଛି, ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ ହୃଦୟରୁ ଧନ୍ୟବାଦ। ଆଉ କାହିଁକି ଏ କଥା ମୁଁ କହୁଛି ନା, ଆମେ ପ୍ରାୟ ମାସେ ହେବ ଚ୍ୟାନେଲ୍ କ୍ରିଏଟ୍ କରୁଛୁ। ଫାଷ୍ଟ ଜିରୋରୁ ଆରମ୍ଭ କଲୁ, 4 ଦିନ ପରେ 8 ଦିନ ପରେ ଆମର 2 କି 3 ସବସ୍କ୍ରାଇବର ଗେନ୍ ହେଲେ, ସେଟା ବି ସର୍ଟ ଭିଡ଼ିଓ ଦ୍ୱାରା। ଲଙ୍ଗ୍ ଭିଡ଼ିଓରେ ତ ସଡ଼ନଲି ସବସ୍କ୍ରାଇବର ଗୋଟେ ବି ବଢ଼ିଲେନି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଲଙ୍ଗ୍ ଭିଡ଼ିଓରେ ଏତେ ଜଲ୍ଦି ସବସ୍କ୍ରାଇବର ବଢ଼ନ୍ତିନି। ତାପରେ ଧୀରେ ଧୀରେ ମୋର ଗୋଟେ ସର୍ଟ ଭିଡ଼ିଓ, ସରି, ଲଙ୍ଗ୍ ଭିଡ଼ିଓଟେ ଭାଇରାଲ୍ ହେଲା, ଯେଉଁଟା ସୁନା ଗଲା କୁଆଡ଼େ, ତାର ଟାଇଟେଲ୍ ଆମେ ରଖିଥିଲୁ। ପ୍ରକୃତରେ ଆମେ ସେଇଟା ପ୍ରାଙ୍କ କରିଥିଲୁ, ଆଉ ସେଇଟା ମୁଁ ପ୍ରି ପ୍ଲାନିଂ କରିଥିଲି। ମୋ ଝିଅରେ ନେଇଯାଇଥିଲା ଆମ ସୁନାକୁ। ତାପରେ ରୀନା ଆସିକି ପୁରା ଛାନିଆ ହେଇକି ଖୋଜିଲେ। ତ ସେଇ ଭିଡ଼ିଓ ମାଧ୍ୟମରେ ଆମକୁ 100+ ସବସ୍କ୍ରାଇବର ମିଳିଥିଲେ। ତ ଏବେ ଫାଇନାଲି ଦେଢ଼ ମାସ ଭିତରେ ଆମ ଚ୍ୟାନେଲରେ 800+ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମେ ବାହାରୁଛୁ ରିଲ୍ସ କରିବା ପାଇଁ। ଆଉ ଆମ ସୁନାର ମାନେ ଯେଉଁ ରୋଲ୍ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଟାଇମ୍ ବର୍ତ୍ତମାନ 3ଟା ହେଲାଣି, ବ୍ଲଗ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି କାଲି ପାଇଁ। ଆଉ ଏଇ ଯେଉଁ ଫୁଟେଜଟା ବି ମୁଁ ନେଉଛି, ସେ କାଲି ଭିଡ଼ିଓରେ ଆଡ଼୍ ହେଇଯିବ। କିନ୍ତୁ ଆମ ସୁନା ଯେଉଁ ଭଳିଆ ଭାବରେ ଆମକୁ ମାନେ ମୁଣ୍ଡ ଖରାପ କରିଦେଉଛି, ସେ ଯେଉଁ କାନ୍ଦୁଛି, ଆମେ ମାନେ ଠିକ୍ସେ ଭିଡ଼ିଓ କରିପାରୁନୁ, ରିଲ୍ସ ବି କରିପାରୁନୁ, ସର୍ଟ ବି ଠିକ୍ସେ କରିପାରୁନୁ। ଆଉ ଆମ ଇନଷ୍ଟା ଆଇଡ଼ି ତ ବୁଡ଼ିବା ଉପରେ, କାହିଁକିନା 4 ଦିନ 5 ଦିନ ଗୋଟେ ଗୋଟେ ରିଲ୍ସ ପୋଷ୍ଟ କଲେ ଆପଣମାନେ ନିଶ୍ଚୟ ଜାଣିଥିବେ ସେ ଆଇଡ଼ିର ଅବସ୍ଥା କ'ଣ ହେବ। ଆଉ ଦେଖନ୍ତୁ ବର୍ତ୍ତମାନ ସୁନା କ'ଣ ହେଉଛି। ରିଲ୍ସ କରିବାକୁ ବାହାରୁଛୁ ଦିନ 3ଟା, ମାନେ ପୁରା ଖରାବେଳ। ଛୋଟ ଛୁଆଟା ଶୋଉନି, ଖାଲି କାନ୍ଦି ଚାଲିଛି। ଦେଖନ୍ତୁ, ଅନେଇଛି। ମୁଁ ଭିଡ଼ିଓ କରିଥିଲି, ଟୋଟାଲି ମୋ କତିକି ଅନେଇଛି। ଆଉ ରୀନାକୁ ଦେଖନ୍ତୁ ବସିଛନ୍ତି। ରିଲ୍ ଫିଲ୍ କରିବା ନା ନାହିଁ?
କଣ କରିବା ଭାବୁଛି, କଣଟା କରିପାରିବା?
ସର୍ଟ ଟ୍ରାଞ୍ଜାକ୍ସନ୍ ଗୋଟେ କରିଦେବା 10 ମିନିଟ୍ ଭିତରେ।
ଛୁଆକୁ ଧରି। ଟ୍ରାଞ୍ଜାକ୍ସନ, ଛେନାଗୁଡ଼ ଦେଖୁନୁ କେମିତା ହଉଛି।
ମାରେ ଧନ।
ସେ ଶପଥ କରିଛି ଆଉ ରିଲ୍ସ କରେଇଦବନି।
ହଁ।
ନା।
ତୁ କ'ଣ ବାପାର ମଙ୍ଗଳ ଚାହୁଁଛୁ କି? ଚାଲ ଚାଲ ଜଲ୍ଦି, ତାକୁ ମାନକୁ ବର୍ତ୍ତମାନ ଦେଇଦେବା, ଦେଇଦେଇ ହେଁ।
ସେ ଆଉ ନବନି। ଆଉ ପରେ ଦୁଇ କରିଦେଲା, ଆଉ ନବନି ସେ।
ହଁ।
ସେ ଆଉ ନବନି।
ଆମ ସୁନାକୁ ଧରିଥିଲା ବର୍ତ୍ତମାନ ଆମ ଝିଅରି, ତାପରେ ଝାଡ଼ା ପଡ଼ିଦେଲା।
ସିଏ ପୁରା ଚିଡ଼ିକି ଯେ ପୁରା ବାଇ ବିଛ, ସିଏ କହୁଛି ମୁଁ ଆଉ ଧରିବିନି ନେଇକି।
ସେଇଥିପାଇଁ ତ ଆସି ମୋ କୋଳରେ ପଶିଛି।
ସୁନା।
ମୁଁ କହିଲି।
ଏ ସୁନା, ଏଇ ଏଇ ସୁନା ରେ।
ଏଇ।
ସେ ଜମା ଅନଉନି ସୁନା।
ଗାମୁଛାଟା ଯୋଉ ପିନ୍ଧିଛି, ଏକାଥରେ ତା ଦେହ ସାରା ସବୁଆଡ଼େ ଉଡେଇ।
ଅଧା ଦେହ ତାର କଭର।
ଏଇ ମା, ଏଇ ମା, ବାବା, ଏଇ ଉପରକୁ ନା, ଏଇ ବାବା।
ଏଇ ସୁନା, ଏଇ ଏଇ, ସେ ଜାଣିପାରୁନି, ଏଇ ଜାଣିପାରୁନି। ତ ଯାହା ବର୍ତ୍ତମାନ ଚେଷ୍ଟା କରିବୁ ଆମ ଝିଆରିକି ସାକୁଲେଇ ବାକୁଲେଇକି ତାକୁ ଟିକେ ପୁଣି ସୁନାକୁ ତା ହାତରେ ଦେଇଦେବୁ। ନହେଲେ ସୁନାକୁ ବର୍ତ୍ତମାନ ଶୋଇବେ ରିନା ଖାଇବାକୁ ଦେଇକି। ଖାଇସାରିଲା ପରେ ରିଲ୍ସଟା କରିବୁ, ତାକୁ ଏଡ଼ିଟିଂ, ଏଡ଼ିଟିଂ ପରେ ପୋଷ୍ଟ। ଆପଣମାନେ ଅନୁଭବ କରିପାରୁଥିବେ ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ। କ'ଣ କରିବା, ଆମର ହେଉଛି ତ ଏଇଟା ପ୍ୟାସନ୍, ଆମକୁ କରିବାକୁ ପଡ଼ିବ। ଆଉ ଯେହେତୁ ମୁଁ ଘରେ ଅଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଇ ଡ୍ୟାନ୍ସ ଆଉ ବ୍ଲଗ୍ରେ ବହୁତ ଟ୍ୟାଲେଣ୍ଟ ତ ମୋର ଅଛି, କାହିଁକିନା ମୁଁ ଯେତେବେଳେ ପାଠ ପଢ଼ୁଥିଲି ସପ୍ତମ ଅଷ୍ଟମରେ, ସେବେଠୁ ମୁଁ ଡ୍ୟାନ୍ସ ଶିଖିଛି। ଆଉ ଆପଣମାନେ ତ ଜାଣିଥିବେ, ଯଦି ପ୍ରତ୍ୟେକ ମଣିଷ ନାହିଁ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। ଭଗବାନ ସିଆଡ଼ୁ ସୃଷ୍ଟି କଲା ପରେ କିଛି ନା କିଛି ଗୋଟେ ଅଲଗା ଜିନିଷ ପ୍ରତ୍ୟେକ ମଣିଷ ଠାଇଁ ଦେଇକି ପଠାଇଥାଏ। ଆଉ ମୁଁ ପଢ଼ୁଥିଲା ବେଳେ ଏଠି ଡ୍ୟାନ୍ସ ଶିଖିଥିଲି। ଆଉ ଯେତେବେଳେ ୟୁଟ୍ୟୁବ୍ ବିଷୟରେ ଜାଣିଲି, ଆଉ ମୁଁ ସେବେଠୁ ଏ ୟୁଟ୍ୟୁବରେ ଲାଗିଛି। ଆଉ ଦ୍ୱିତୀୟ ଜିନିଷ, ମୋର ତ ଚ୍ୟାନେଲ୍ ଥିଲା ଯେଉଁଟା ସସ୍ପେଣ୍ଡ ହେଇଯାଇଛି, କିନ୍ତୁ ସେଥିରେ ବହୁତ ସାରା ସବସ୍କ୍ରାଇବର୍ ମୋର ଥିଲେ, ବହୁତ ବଢ଼ିଆ ଭ୍ୟୁ ଯାଉଥିଲା। ମୁଁ ନିଜେ ଅନୁଭବ କରିଛି, ଯେତେବେଳେ ବି ଗୋଟେ ଟ୍ରେଣ୍ଡିଙ୍ଗ ସଙ୍ଗ୍ ଆସେ ୟୁଟ୍ୟୁବରେ, ମୁଁ ସର୍ଟସ୍ ପୋଷ୍ଟ କରେ, ତ ସେତେବେଳେ ଆମେ ଟପ୍ ୱାନ୍ରେ ରହୁ। ଯେତେବେଳେ ମୁଁ ଯାଇ ଚେକ୍ କରେ ସେ ଅଡ଼ିଓରେ, ଟ୍ରେଣ୍ଡିଙ୍ଗ ଅଡ଼ିଓରେ ଟପ୍ ୱାନ୍, ଟପ୍ ଟୁରେ ଆମର ରିଲ୍ସ ରୁହେ। ତ ଏବେ ଏମିତି ସମୟ ଆସିଗଲା, ସେ ଚ୍ୟାନେଲ୍ ସସ୍ପେଣ୍ଡ ହେଇଗଲା। ଏ ଚ୍ୟାନେଲ୍ରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ଯାଉଛୁ ରିଲ୍ସ କରିବୁ ରିନାର ମୋର ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୀତରେ, ଯେଉଁଟା ଟ୍ରେଣ୍ଡିଙ୍ଗ ଚାଲିଛି ୟୁଟ୍ୟୁବରେ। ଆପଣମାନଙ୍କୁ ରିକ୍ୱେଷ୍ଟ, ବହୁତ ସାରା ଭଲ ପାଇବା ଦେବେ। ବହୁତ କଷ୍ଟ କରୁଛୁ ଆମେ ଏବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ କେମିତି କ'ଣ ରିଲ୍ସ କରୁଛୁ। ମଝିରେ ମଝିରେ ତାଳ ଦେଇଦେଉଛି ମୋ ଝିଅ, ମାନେ ମୋ କଥାର ସେ ହୁଁ, ହାଁ, ଆଜ୍ଞା, ଉଁ, କ'ଣ ଏସବୁ କହୁଛି। ଦେଖନ୍ତୁ ତାକୁ। ମାରେ ସୁନା, ଏ କ'ଣ କହୁଥିଲ କହୁନ? ସୁନା, କ'ଣ କହୁଥିଲ କହୁନ? ଏଇ ଏ, ସାଙ୍ଗେ ସାଙ୍ଗେ ହାତଟାକୁ ଅନଉଛି। ଚାଲ ଡ୍ୟାନ୍ସ କରିବା ମାଟା, ତମକୁ ଡ୍ୟାନ୍ସ ଶିଖେଇଦେମି, ଚାଲ ସୁନା। ମୋ ଝିଅକୁ ମୁଁ କିନ୍ତୁ ଫ୍ରେଣ୍ଡସ୍, ମୋ ପୁଅକୁ ଏପର୍ଯ୍ୟନ୍ତ ଡ୍ୟାନ୍ସର ଗୋଟେ ବି ଷ୍ଟେପ୍ ଶିଖେଇନି। ଯେହେତୁ ମୁଁ ଡ୍ୟାନ୍ସ ଶିଖିଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଗୋଟେ ହେଲେ ଷ୍ଟେପ୍ ଶିଖେଇନି। ଡ୍ୟାନ୍ସ କ'ଣ ମୁଁ ତାକୁ ଜଣେଇନି। ଯେତେବେଳେ ଆମେ ରିଲ୍ସ କରୁ, ବାପୁନି ଆସିବ, ଏମିତି ବସିକି ଦେଖିବ, ଖାଲି ମନେ ମନେ ହସୁଥିବ କିଟି କିଟି ହେଇକି ନେଇକି। କିନ୍ତୁ ସେ ଜମାରୁ ବି ଡ୍ୟାନ୍ସ ପ୍ରତି ତାର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୋର ବହୁତ ଇଚ୍ଛା ଅଛି ସୁନାକୁ ମୁଁ ଡ୍ୟାନ୍ସ ଶିଖେଇବି। ଏ ଲାଇନ୍ରେ, ସୋସିଆଲ୍ ମିଡ଼ିଆ ଲାଇନ୍ରେ ତାକୁ ଗ୍ରୋ କରିବା ପାଇଁ ମୋର ବହୁତ ଇଚ୍ଛା। ତ ଆପଣମାନେ ତ ଆମ ଚ୍ୟାନେଲ୍ର ଯୋଡ଼ି ହେଇକି ଅଛନ୍ତି, ଆଗକୁ ନିଶ୍ଚୟ ଦେଖିବେ ଆମ ସୁନା ଭବିଷ୍ୟତରେ କ'ଣ କରୁଛି। ଠିକ୍ ଅଛି, ତ ଚ୍ୟାନେଲ୍ରେ ଥାଆନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରିଲ୍ସ। ତ ଫ୍ରେଣ୍ଡସ୍, ଯଦି ଜଣେ ମଣିଷ ଚାହିଁବ ତା ଲାଇଫ୍ରେ କିଛି ନା କିଛି କରିପାରିବ। ଏଇଟା ଟ୍ରୁ ନୁହେଁ, ଏଇଟା ହେଉଛି 100% ଟ୍ରୁ। ଏକଥା ମୁଁ କହିବାର ମେନ୍ ରିଜନ୍ ହେଉଛି, ଯେତେବେଳେ ଆମ ସୁନା ଜନ୍ମ ହେଇନଥିଲା, କେବଳ ବାପୁନୁ ଥିଲା, ଆମର ଗୋଟେ ବୋଲି ପୁଅ ଥିଲା, ସେତେବେଳେ ଆମେ ଆମ ପୁରୁଣା ଚ୍ୟାନେଲରେ 32,000 ପ୍ଲସ୍ ସବସ୍କ୍ରାଇବର ହେଇଯାଇଥିଲେ। ସେତେବେଳେ ଆମେ ଲଙ୍ଗ୍ ଭିଡ଼ିଓ ତ ଏତେ କରୁନା, ଖାଲି ସର୍ଟ ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ବାହାନାବାଜି କାଢ଼ନ୍ତି ରିନା, ମୋତେ ଟାଇମ୍ ହେଉନି, ମୁଁ ରୋଷେଇ କରୁଛି, ଇଏ କରୁଛି, ସିଏ କରୁଛି, ଏମିତି କହିକି ବହୁତ ବାହାନା କାଢ଼ନ୍ତି। ଏବେ ସୁନା ହେଇଗଲା ପରେ ସମୟ ଅଭାବ, କିନ୍ତୁ ତାପରେ ବି ଜଣେ ଚାହିଁଲେ ମଣିଷ କିଛି ନା କିଛି କରିପାରିବ ଲାଇଫ୍ରେ। କାହିଁକିନା ଲାଇଫ୍ରେ ଉପରକୁ ଉଠିବାକୁ ହେଲେ ସମୟ ଆସେନି, ସମୟ ବାହାର କରିବାକୁ ପଡ଼େ। ଏଇଟା ହେଉଛି ଟ୍ରୁ। ଆଉ ଲାଇଫ୍ରେ ଜଣେ ମଣିଷ କିଛି କରିବାକୁ ହେଲେ ସମୟ ବାହାର କରିବାକୁ ପଡ଼ିବ, ନିଜକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ତୁମକୁ କିଏ ନେଇକି ଉପରେ ଉଠେଇକି ବସେଇ ଦେବେନି। ଉପରକୁ ଯିବାକୁ ହେଲେ ସେଟା ନିଜକୁ ଚେଷ୍ଟା କରିବାକୁ ପଡ଼ିବ। ଏଇଟା ହେଉଛି ଟ୍ରୁ ନୁହେଁ, 100% ଟ୍ରୁ। ଆଉ ବର୍ତ୍ତମାନ ଆମ ସୁନା କାନ୍ଦୁଛି, ରିନା ତାକୁ ଖାଇବାକୁ ଦେଇକି ଚୁପ୍ କରାଉଛନ୍ତି। ମୁଁ ଆସିକି ଏଣେ ବୁଲୁଛି। ଏଠି 5G network ଏଇ ଘର ବାହାରେ ଆସୁଛି, ସେଥିପାଇଁ ଏଇଠି ମୁଁ ଆସିକି ଭିଡ଼ିଓ ପୋଷ୍ଟ କରୁଛି, କାଲିର ବ୍ଲଗ୍ ଭିଡ଼ିଓଟା। ଆଉ ସେପଟରେ ସୁନାକୁ ଚୁପ୍ କରାଇ ସାରିଲେ ସମୟ ଯଦି ହେଲା ରିଲ୍ସ ଆଜି କରିବୁ, ନହେଲେ ନାହିଁ। ଆଉ ବୁଝିପାରୁଥିବେ ଆପଣ କେତେ ପରିସ୍ଥିତି ଖରାପ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ବି ବର୍ତ୍ତମାନ 4ଟା ହେଇଗଲାଣି। ଯିବା ଗଛ ଫଛ ଟିକେ ପାଣି ଦେବା। ପୂର୍ବ ବ୍ଲଗ୍ରେ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଗଛ ପ୍ରତି ବର୍ତ୍ତମାନ ବହୁତ ଧ୍ୟାନ ଦେଉଛି। ବର୍ତ୍ତମାନ ସିଜନରେ ଧଣିଆ ପତ୍ର କାହା ବାଡ଼ିରେ ପାଇବା ବହୁତ କଷ୍ଟକର, କିନ୍ତୁ ମୁଁ ଧଣିଆ ପତ୍ରକୁ ବଞ୍ଚେଇକି ରଖିଛି ପାଣି ଫାଣି ଦେଇକି। ତ ଯିବା ଟିକେ ପାଣି ଦେବା। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।